ଛତୁଆ ନିର୍ମାଣ କାରଖାନାରେ ପ୍ରଚୁର ପରିମାଣର ପି.ଡି.ଏସ ଚାଉଳ, ଯାହାକି ଗରିବଙ୍କ ପାଇଁ ଆସେ। ଆଉ କାରଖାନାର ମାଲିକାଣୀ ହେଉଛନ୍ତି ସରକାରୀ ଦଳର ନେତାଙ୍କ ସ୍ତ୍ରୀ। ଏପଟେ ଛାତି ଦେଖାଇ ନେତା କହୁଛନ୍ତି, ଗରିବଙ୍କ ପାଇଁ ଥିବା ଚାଉଳ ମୁଁ କିଣିଛି। ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା।
ସେ ତା ନାଁ ସୁଶୀଲ କୁମାର ସିଂଘଲ, କିନ୍ତୁ ସୁଶୀଲ କୁମାର ତାକୁ ଅଗ୍ରୱାଲ କହୁଛନ୍ତି ଡାକ ନାଁ, କିନ୍ତୁ ସେ ସିଂଘଲ।
ଶୁଣିଲେ ତ ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଏହି ମଜାକିଆ ବୟାନ, ଜଣେ ଲୋକ ଦୁଇଟି ସାଙ୍ଗିଆ, କେଉଁଠି ସିଂଘଲ ତ ଆଉ କେଉଁଠି ଅଗ୍ରୱାଲ। ଦରକାର ମୁତାବକ ବ୍ୟବହାର ହୁଏ ସାଙ୍ଗିଆ। ବେପାର କଲା ସମୟରେ ସିଂଘଲ ଆଉ ନେତାଗିରିରେ ଅଗ୍ରୱାଲ। ଘଟଣା ଏମିତି ଯେ ଗତ ଜୁଲାଇ 9 ତାରିଖ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଯୋଗାଣ ନିରୀକ୍ଷକ, ତହସିଲଦାର ଓ ସହକାରୀ ଜିଲ୍ଲାପାଳ ଖପ୍ରାଖୋଲ ବ୍ଲକ ଲାଠୋର ଗାଁର ସୁଶୀଲ ସିଂଘଲଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଜବତ ହୋଇଥିଲା ପ୍ରାୟ 80 ପ୍ୟାକେଟରୁ ଅଧିକ ପି.ଡି.ଏସ ଚାଉଳ, ଯାହା ବିଭିନ୍ନ ସରକାରୀ ଯୋଜନାରେ ଗରିବ ଗୁରୁବାଙ୍କୁ ଦିଆଯାଇଥାଏ। ଜଣେ ବ୍ୟବସାୟୀଙ୍କ ଘରେ ଏତେ ପରିମାଣର ପି.ଡି.ଏସ ଚାଉଳ ଗଚ୍ଛିତ ଥିବାରୁ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। ପୁରା ଛାନଭିନ ପରେ ସ୍ଥାନୀୟ ଥାନାରେ ସୁଶୀଲ ସିଂଘଲଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। କାରଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ସରକାରୀ ଛତୁଆ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିଲା ଗରିବ ଗୁରୁବାଙ୍କ ଚାଉଳ। ଶୁଣନ୍ତୁ ଚଢ଼ଉକୁ ନେଇ କଣ କହୁଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ନାଇଁ, ଖବର ମିଳିଲା ଯେ ସେ ଗୋଟେ ଛତୁଆ ଫ୍ୟାକ୍ଟ୍ରିରେ ଚାଉଳ ରଖିଛି। ତ ତାପରେ ଆମେ ଯାଇକରି ମୁଁ ମୋର ଆଡ଼ଭାନ୍ସ ପାର୍ଟି ପଠାଇଲି ଏ ଇନ୍ସପେକ୍ଟରଙ୍କୁ। ତାପରେ ସେ ବି କହିଲେ, ହଁ ଆଜ୍ଞା, ଚାଉଳ ଅଛି। ତା ନିଜ ଘର ପାଖରେ ସେ ଗୋଟେ ମାନେ ଡାଉରି ଫାର୍ମ ସେଠି କରିଛି, ତା ବାହାରେ ଗୋଟେ ଛତୁଆ ଫ୍ୟାକ୍ଟ୍ରି କରିଛି। ସେଥିରେ ଏବେ ଚାଉଳ ବି କିଛି ଛୋଟ ତା ଗୋଦାମରେ ଚାଉଳ ଥିଲା, ଯେଉଁଟାକି ମୁଁ ସିଜ୍ କଲି, ଯେତେ ତାର ଫର୍ମାଲିଟି ମେଣ୍ଟେନ୍ କରିବା କଥା। ଆଉ 39.98 kg ମାନେ PDS ହେଲା। ତାପରେ ତାର ଷ୍ଟେଟମେଣ୍ଟ ଦେଖିଲୁ, କେଉଁଠୁ ଆଣିଲା ଚାଉଳ, କେଉଁଠି କ'ଣ ସବୁ ହେଲା। ଆଉ ଇନ୍ସପେକ୍ଟର ମୁଁ କହିଛି, ଏଫଆଇଆର୍ ବି ଆମେ ଦେଇଦେଲୁଣି, ଇନଭେଷ୍ଟିଗେସନ୍ ଚାଲିଛି।
କାହା ନାଁରେ ଏଫଆଇଆର ଦିଆହେଇଛି?
ଆଉ ନା, ଏଫଆଇଆର୍ଟା ସେ ସିଙ୍ଗଲ ନାଁରେ ହିଁ କରାହେଇଛି। ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ଡ ରିପୋର୍ଟଟା ଆସିଲେ ଦିଆ ହେଇଯିବ।
ଏବେ ଦେଖନ୍ତୁ ଏଇ ଚିଠାକୁ। ବିଜେଡି ପ୍ୟାଡ୍ରେ ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲା ପାଇଁ କର୍ମକର୍ତ୍ତାଙ୍କ ନାଁର ତାଲିକା। ସିରିଏଲ 7 ନମ୍ବରରେ ସୁଶୀଲ ଅଗ୍ରୱାଲ ପାଟନାଗଡ଼ ପାଇଁ ଦଳର ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଆଉ ଏବେ ଦେଖନ୍ତୁ ପାଟନାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ସହିତ ସୁଶୀଲ ଅଗ୍ରୱାଲଙ୍କ ଫଟୋ। ଜଣେ ଲୋକ ଦିଟା ସାଙ୍ଗିଆ। ଲୁଚା ଛପାରେ ବେପାର କରୁଥିବା ସମୟରେ ସୁଶୀଲ ସିଂଘଲ ଆଉ ନେତାଗିରି ସମୟରେ ସୁଶୀଲ ଅଗ୍ରୱାଲ। ଅବଶ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିସାରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏବେ ଆସନ୍ତୁ ନଜର ପକାଇବା ଛତୁଆ କାରଖାନାର ମାଲିକାଣୀ କିଏ। ସ୍ଥାନୀୟ ଗଜବାହିନୀ ଏସ୍ଏଚ୍ଜି ଗ୍ରୁପ ଖପ୍ରାଖୋଲ ବ୍ଲକ ପାଇଁ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ପାଇଛି। ଆଉ ଗ୍ରୁପର ସମ୍ପାଦିକା ପିଙ୍କି ଅଗ୍ରୱାଲ ନିଜ ଘରେ ଛତୁଆ ପ୍ରସ୍ତୁତ କରନ୍ତି, କାରଣ ସେ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା। ଆଉ ସ୍ୱାମୀ ସୁଶୀଲ ଅଗ୍ରୱାଲ ପାଟନାଗଡ଼ ବିଜେଡିର ସମ୍ପାଦକ। ବାସ୍, ସ୍ୱାମୀଙ୍କ ନେତାଗିରି ଆଉ ସ୍ତ୍ରୀଙ୍କ ଛତୁଆ ବେପାରରେ ହରିଲୁଟ୍ ହେଉଛି ଗରିବ ଗୁରୁବାଙ୍କ ଚାଉଳ। ଏବେ ଘଟଣାକୁ ନେଇ ଗର୍ଜିଛି ବିଜେପି। ବିଜେପି ଜିଲ୍ଲା ସଭାପତିଙ୍କ ଅଭିଯୋଗ, ଚାଉଳ ଚୋରିର ମୁଖ୍ୟ ନାୟକ ବିଧାୟକଙ୍କ ସହଯୋଗୀ। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। କିନ୍ତୁ ଫୋନ ଯୋଗେ ଏହାର ଉତ୍ତର ରଖିଛନ୍ତି ପାଟନାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ତାଲିକାରେ ନାଁ ଥିଲେ ବି ବିଧାୟକ କହିଛନ୍ତି ସେ ଆମ ଦଳର ସମ୍ପାଦକ ନୁହନ୍ତି। ଅନେକ ଲୋକ ଆମ ସହ ଫଟୋ ଉଠାଉଛନ୍ତି, ତେଣୁ ଫଟୋ କୌଣସି ପ୍ରମାଣ ନୁହେଁ। କିନ୍ତୁ ପ୍ରାଥମିକ ସ୍ତରରେ କଡ଼ା ପଦକ୍ଷେପ ନେଇଛି ଜିଲ୍ଲା ଯୋଗାଣ ବିଭାଗ। ପିଙ୍କି ଅଗ୍ରୱାଲଙ୍କ ଛତୁଆ କାରଖାନାକୁ ବନ୍ଦ କରିବା ସହିତ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ହେଲେ ଉଭୟ ସମ୍ପାଦକ ଓ ସମ୍ପାଦିକା ସ୍ୱାମୀ ସ୍ତ୍ରୀଙ୍କ ଚାଉଳ ଚୋରିକୁ ନେଇ ରୋଚକ ମୋଡ଼ରେ ଜିଲ୍ଲା ରାଜନୀତି।
କିଛି କଥା ନାହିଁ, ସେ ଯେଉଁଟା ହେଉଛି ମାନେ କେସ୍ ତ ସିଜର ନା, ଏ ତ ସିଜର ହେଇଗଲାଣି। ଆଉ ସେ ଆଉ ଏଇଟା କଲେ ଏ ତ now it is under court of law. FIR ଚାଉଳ PDS ଚାଉଳ ଆମେ ସିଜ୍ କଲୁ ବୋଲି ଦେଇଛୁ। ତାପରେ ଏବେ ଆମେ ତାର ଛତୁଆ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ବି ଲେଖିଦେବୁ। ହଁ, ନାଇଁ, ଏବେ ତ ବନ୍ଦ ହେଇଗଲାଣି ଛତୁଆ ଫ୍ୟାକ୍ଟ୍ରିଟା, ଆଉ ଇଏ ଚାଲିବନି। ଆଉ ଡିଟେଲ୍ ଆଉ ଆମେ ତଦନ୍ତ ଚାଲିଛି। ଆଉ
ଏବେ ପୁଣି ଥରେ ଧରାପଡ଼ିଛି ଏଠି ଯେଉଁ ରେଡ୍ ହେଲା ଏବଂ 70 ବସ୍ତା ଆପଣଙ୍କର PDS ଚାଉଳ ଜଣଙ୍କ ଘରୁ ବାହାରିଲା। ଆମର ତ ଆଶ୍ଚର୍ଯ୍ୟ ହେବା ଏଥିପାଇଁ ଆଶ୍ଚର୍ଯ୍ୟ ଯେ ଯେଉଁ ବ୍ୟକ୍ତିଙ୍କ ଘରୁ ଏ ଜିନିଷ ବାହାରିଛି ସେ ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଯୁବ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ନେତା, ଜଣେ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେଇଠିକାର ବିଧାୟକ ଯିଏ ଅଛନ୍ତି ସରୋଜ ମେହେର ବାବୁ, ତାଙ୍କର ଅତି ଘନିଷ୍ଠ ଲୋକ ଏବଂ ସେଇ ବ୍ଲକର ସେ ହେଉଛନ୍ତି ତାଙ୍କର ରାଜନୈତିକ ଏବଂ ଅର୍ଥନୈତିକ ସବୁ କଥା ବୁଝିବା ଲୋକ ବିଧାୟକଙ୍କର। ମୋତେ ଲାଗୁଛି ବିଧାୟକ ଏବଂ ମନ୍ତ୍ରୀଙ୍କର ଯିଏ ଆମର ଦାୟିତ୍ୱରେ ଅଛନ୍ତି ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ସୁଶାନ୍ତ ସିଂ ବାବୁ, ତାଙ୍କର ମଧ୍ୟ ଏଥିରେ ସିଧାସଳଖ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି।
ମୋର ମତ ହଉଛି, ଦେଖୁନ୍, ଆମେ ଯେତେବେଳେ ପ୍ରୋଗ୍ରାମ ହଉଛି, ବିଭିନ୍ନ କାର୍ଯ୍ୟକ୍ରମ ହଉଛି, ଦଳୀୟ କାର୍ଯ୍ୟକ୍ରମ ବି ହଉଛି, ଲୋକଙ୍କର ପାଖକେ ବି ଆମେ ଯାଉଛୁ ବିଭିନ୍ନ ସମସ୍ୟା ନେଇକି। ସେ ସମୟରେ ଆମେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଯେନ୍ମାନେ ଆସିକିରି ଆମର ସହ ଫଟୋ ହଉଛନ୍, ତାଙ୍କର ଆମର ଇଏ ଏନ୍ତା ଫଟୋ ବି ହଉଛନ୍ ଆଉ ଆମର ଇଏ ସେଲ୍ଫି ଫଟୋ ବି ହଉଛନ୍। ସେମାନେ ଇଚ୍ଛୁକ ହେଇକରି ଆମର ପାଖେ ଆସିକି ଫଟୋ ହଉଛନ୍। ଆମେ ତ ଜାଣି ନାଇଁ ପାରୁ ସେ ଭଲ ନା ଖରାପ ନା କାଣା। ଯେହେତୁ ଆମେ ପବ୍ଲିକ, ଆମେ ଜନତା ଲୋକ, ଆମର ପାଖେ ଯିଏ ଫଟୋ ଆମେ ମନା କରି ନାଇଁ ପାରୁ। ତ ଜଣେ ଆସିକି ଫଟୋ ହେଇଗଲା, ସେ କଣ ଆମର ଲୋକ ହେଇଯିବେ? ପାଟନାଗଡ଼ ତ ନାଇଁ ନା, ସେ ସେକ୍ରେଟାରୀ ପାଟନାଗଡ଼ ନାଇଁ ନା। ଦୁର୍ନୀତି ହେବା ସବୁ ଜାଗାରେ, ଆମେ ଯେନ୍ ଜାଗାରେ ବି ଦୁର୍ନୀତି ହେବା, ଆମେ ସୁନିଶ୍ଚିତ ସବୁ ଜାଗାରେ ଆମେ ଦାବି ରଖୁ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି।
ପ୍ରସିଦ୍ଧ ଓଡ଼ିଆ ସିନେମାର ଗୀତ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଏଠି ବି ସ୍ୱାମୀ ନେତା ଆଉ ସ୍ତ୍ରୀ ଛତୁଆ ନିର୍ମାତା। ବାহ, ଭଲ ବ୍ୟବସାୟ ରାଜନୀତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।